ଆଜି ମୁଁ ଅଣ୍ଡା ତରକାରୀ କରିବି। ସେଥିପାଇଁ ମୁଁ ଅଣ୍ଡାକୁ ସିଝେଇକି ଫ୍ରାଏ କରି ନେଇଅଛି। ମସଲାରେ ହାଫ୍ ଚାମଚ ଜିରା, ଗୋଲମରିଚ, ଡାଲଚିନି, ହାଫ୍ ଚାମଚ ଧନିଆ, ଟମାଟୋ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା ନେଇଛି। ଏସବୁକୁ ମିଶାଇ ଆମେ ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଏବେ ପେଷ୍ଟ ରେଡ଼ି ହେଇଯାଇଛି। ଆମେ ଏବେ କୁକିଂ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲେ ସେଥିରେ ଆମେ ସୋରିଷ ତେଲ ଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଗରମ ହେଲେ ସେଥିରେ ତେଜପତ୍ର ଦେବା। ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା। କଲର୍ ପାଇଁ କିଛି ଚିନି ପକାଇବା। ଫୁଟଣ ଫୁଟି ଆସିଲେ ଆମେ ଏବେ ରଖିଥିବା ପେଷ୍ଟକୁ ତେଲରେ ପକାଇବା। ତାପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଲୁଣ ପକାଇଲା ପରେ ମସଲାକୁ ଭଲ ଭାବରେ ମିଶାଇ କିଛି ସମୟ କଷିବା। ମସଲା ଟିକେ କଷି ହେଇ ଆସିଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା କଲର୍ ପାଇଁ। ଏଥିରେ ଆମ ଅଣ୍ଡା ତରକାରୀର କଲର୍ଟା ଭଲ ଆସିବ। ଫ୍ଲେଭର୍ ପାଇଁ କିଛି କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ କଷିବା। 5 ମିନିଟ୍ ଆମେ ମସଲାକୁ ଭଲ ଭାବରେ କଷିବା, ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ମସଲା ଏବେ କଷି ହେଇ ଆସିଲାଣି। ଏବେ ଆମେ ରଖିଥିବା ଭଜା ଅଣ୍ଡା ତା ଦେହରେ ପକାଇବା। ଅଣ୍ଡା ପକାଇଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା।
ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ଗରମ ପାଣି ପକାଇବା। ଗରମ ପାଣି ପକାଇଲା ପରେ ଆମେ ଅଣ୍ଡାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ହାଫ୍ ଚାମଚ ଗରମ ମସଲା ପକାଇବା। ଗରମ ମସଲା ପକାଇବା ପରେ ଆମେ ଏବେ ଲିଡ଼୍ ଦେଇ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। 5 ମିନିଟ୍ ହେଇଗଲାଣି, ଆମ ଅଣ୍ଡା ତରକାରୀ ଏବେ ରେଡ଼ି। ଏବେ ଆମେ ଦେଖନ୍ତୁ, ଆମ ଅଣ୍ଡା ତରକାରୀ ରେଡ଼ି ହୋଇଯାଇଛି।